ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ଆମ ଚ୍ୟାନେଲ୍ ତରଫରୁ ରଥଯାତ୍ରା ଦେଖିଲେ, ସୁନାବେଶ ଦେଖିଲେ, ଆଉ ଆଜି ଚାଲନ୍ତୁ ଦେଖିବେ ନୀଳାଦ୍ରି ବିଜେ। ପ୍ରଭୁଙ୍କ ନୀଳାଦ୍ରି ବିଜେ ହେବ, ତିନି ପ୍ରଭୁଙ୍କ ପହଣ୍ଡି ହେବ, ସେ ଯିବେ ମନ୍ଦିର ଭିତରକୁ। ଚାଲନ୍ତୁ ଦେଖିକି ଆସିବା କେମିତି ହେଉଛି। ପୁଣି ସେଇ ଚାନ୍ଦନୀ ଚୌକ ଯିବା। ଚାନ୍ଦନୀ ଚୌକରେ ହିଁ ହେଉଛି ଆମର ତିନି ରଥ, ଆଉ ସେଇଠି ହିଁ ବହୁତ ଭଲରେ ହୁଏ। ତେଣୁ ଚାଲନ୍ତୁ ଦେଖିବା କେମିତି ହେଉଛି ନୀଳାଦ୍ରି ବିଜେ। ତାପରେ ରସଗୋଲା ନେଇକି ଆସିବା। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଯିବା।
ଜଗନ୍ନାଥ ସ୍ୱାମୀ କି।
କାଳିନ୍ଦ୍ୟତଟବିପିନ ସଙ୍ଗୀତକରବୋ ମୁଦାଭୀରିନାରୀ ବଦନ କମଲା ସ୍ୱାଦମଧୁପ रमा शम्भुर्ब्रह्मा सुरपति गणेशार्चितपदो जगन्नाथ स्वामी नयन पथगामी भवतु। बोले जगन्नाथ। ॐ जगदानन्दचन्द्राय प्रणतार्तिहराय च नीलाचलनिवासाय जगन्नाथाय ते नमः। बोले जगन्नाथ स्वामी की। बोले जगन्नाथ स्वामी। चित्तारविन्दितकविपुलं सङ्गीतकरवो मुदाभीनारी वदनकमल स्वादमधुरः रमा शम्भोर्ब्रह्मासुर।
सकल देवता सिन्धुसुतया न च कनकमाणिक्यविभो।
Hello, hello, hello. बोले जगन्नाथ स्वामी की, बोले जगन्नाथ स्वामी की। आनंद एक बार हरि बोला।
ସକଳ ଦେବତା ସିନ୍ଧୁ ସୁତୟା न च कनकमाणिक्यविभो।
Hello, hello, hello.
बोले जगन्नाथ स्वामी की, बोले जगन्नाथ स्वामी की। आनंद एक बार हरि बोला। ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦିଘୋଷ ତେଜି ଧରି ଦ୍ୱାରେ ପୀତବାସ ହୋଇଣ ପ୍ରବେଶ, ଡାକନ୍ତି କୋମଳ କରି ଗୋ। ଉଠ ବାରେ ଫିଟାଇ ଦିଅ କବାଟ ଗୋ ଉଠ, ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଗୋ ଉଠ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ ଉଠ। ପ୍ରିୟ ଦାସୀ କି ହୋକାରି କହି କଳା ମୁଖା ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ଭୂତ ନାଚନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ପଶି ଗୋ ଦାସୀ। ସଖୀ, ଦେଖ, ପ୍ରଭୁ ବୋଧହୁଏ ଦୁଆରେ ଡାକୁଛନ୍ତି। ଦ୍ୱାର ବନ୍ଦ ହୋଇଛି କି ନାହିଁ ଦେଖ। ଯଦି ବନ୍ଦ ହୋଇନଥାଏ, ତେବେ ଶୀଘ୍ର ଯାଇ ଦ୍ୱାର ବନ୍ଦ କର। ସେ କଳା ଠାକୁରଙ୍କୁ ଭିତରେ ପ୍ରବେଶ କରିବାକୁ ଦିଅ ନାହିଁ। ସମସ୍ତଙ୍କୁ ଠେଲି ପେଲି ଆସୁଛନ୍ତି। ଭାବିଛନ୍ତି ବୋଧହୁଏ ତାଙ୍କ ଦ୍ୱାର ପାଇଁ ତାଙ୍କୁ ଉନ୍ମୁକ୍ତ ଥିବ। ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି, ଶୁଣ ଗୋ ନାରୀ।
ଓ ପବନରେ ଆମ୍ଭେ ବାହାରେ ରହି ବହୁ ଦୁଃଖ ଅନୁଭବ କରୁଛୁ। ଆମ୍ଭ ଶରୀର ଶୁଖିଲା ପ୍ରାୟ ଦିଶିଲାଣି। ମନରେ କୋପ ନ ବହି
ଗଳା ପାଇଁ ମୁକୁତାର ହାର ଗୋ, ଆଉ
ନାସା ବସଣି ଶୋଭା ଅପାର ଗୋ, ଆଉ ସୁନା ଚୁଡ଼ି ହସ୍ତ ପାଇଁ ସାର ଗୋ। ଆଉ ହେ ଶୁଣି, ଅଣ୍ଟାକୁ ଅଣ୍ଟା ସୁତା, ପାଦକୁ ପାଉଁଜି, ମଥାକୁ ମଥାମଣି ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରମାନ ତୁମ ପାଇଁ ମୁଁ କେଡ଼େ ସ୍ନେହରେ ଆଣିଛି। ଆଉ ହଁ, ତୁମର ଅତି ପ୍ରିୟ ରସଗୋଲା ମଧ୍ୟ ଆଣିଛି। ତେଣୁ ତୁମ୍ଭେ ମନରେ ଅନ୍ୟ ପ୍ରକାର ଭାବିଲେ କିପରି ହେବ? ହେ ସଖୀ, ଦୟାକରି ଦ୍ୱାର ଫିଟାଅ।
ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି, ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେ କବେ ଭାର, ସୁଭଦ୍ରାଙ୍କୁ ସଜ କର ହେ ନିଅ। ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ନିଅ, ତୁମ୍ଭ ଭଉଣୀ ହସ୍ତରେ ଦିଅ ହେ ନିଅ, ତାକୁ ଘେନି ଯାତ୍ରା କରୁ ଥାଅ ହେ ନିଅ। ମୋର ସେ ସୁନା ଅଳଙ୍କାର, ପାଟ ପୀତାମ୍ବର, ରସଗୋଲା କିଛି ଦରକାର ନାହିଁ। ତୁମ୍ଭର ସେ ସୁନା ନାକି ଭଉଣୀ ସୁଭଦ୍ରାକୁ ସେ ସବୁକୁ ଦେଇଦିଅ। ସେ ସବୁକୁ ନାଇ ରସଗୋଲା ଖାଇ ତୁମ୍ଭ ସାଙ୍ଗରେ ସବୁବେଳେ ବୁଲୁଥାଉ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି, ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି, ତହିଁ ତୁମ୍ଭ ମାୟା ହେବ ଗୋ କହ। ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କହ। ଏତେ ଅହଙ୍କାର ତୁମ୍ଭେ ବହ ଗୋ କହ। ଯାହା କହିଲେ ସହିଲା ଦେହ ଗୋ କହ। ଓ ଭଉଣୀ ସୁଭଦ୍ରାକୁ ସଙ୍ଗରେ ନେଲି ବୋଲି ତୁମ୍ଭର ଏତେ ରାଗ? ନା ନା ପ୍ରିୟେ, ବଡ଼ ଭାଇ ଯାତ୍ରାକୁ ଗଲାବେଳେ ସୁଭଦ୍ରାକୁ ଏବଂ ମୋତେ ଦୁହିଁଙ୍କୁ ଯିବା ପାଇଁ ଡାକିଲେ। ତେଣୁ ବଡ଼ ଭାଇଙ୍କ ଡାକରାରେ ଦୁହେଁ ଯାଇଥିଲୁ। ତୁମ୍ଭେ ତ ଜାଣ, ସୁଭଦ୍ରା ଆମର ଛୋଟ ଭଉଣୀଟିଏ ଆଉ ଅତି ଗେହ୍ଲା। ଭାଇ ତାକୁ ବା ସାଙ୍ଗରେ କିପରି ନ ନିଅନ୍ତେ? ତୁମ୍ଭ ନାରୀମାନଙ୍କର ନଣନ୍ଦମାନଙ୍କ ଉପରେ ଏତେ ଅହଙ୍କାର କାହିଁକି? ହଉ ହଉ, ଛାଡ଼, ଏବେ ଦ୍ୱାର ଫିଟାଅ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ? ଯାହାକୁ କହିଲ ବାଳୁତ ଭଉଣୀ, ସେ ତ 16 ବରଷ ତ ହେ ହରି, ସେ ତ ତ୍ରୈଲୋକ୍ୟ ପାରେ ସଂହାରୀ ହେ ହରି, ତାକୁ ସଂସାରେ କେ ଅଛି ସରି ହେ ହରି। ଆଉ ଏ କଥା ନ କୁହ ଫେରି ହେ ହରି। ହଁ, ତୁମେ ଭାବିଛ ତୁମ ଭଉଣୀ 16 ବରଷୀ ବୋଲି। ଏ ସେ ତ କିଛି ଜାଣିନି। ହଇ, ତୁମେ ତାକୁ ଚିହ୍ନିନ। ଦରକାର ପଡ଼ିଲେ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରକୁ ସଂହାର କରିପାରେ।
ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପସି ଦେହ ଆମ୍ଭର। 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ା ଗୋ ଛାଡ଼। ଲକ୍ଷ୍ମୀ, ତୁମେ ତ ଜାଣିଛ, ଆମ୍ଭେ 60 ପଉଟି ଭୋଗ ଦୈନିକ ଖାଉ। ଏହା ମଧ୍ୟ ତୁମରି ଦ୍ୱାରା ପରସାଯାଏ। କୁହ ତ ଦେଖି, ଫଳମୂଳ ଦିଟା ଖାଇ ଏ ଶରୀର ଅବସ୍ଥା କଣ ହେଇଥିବ? ହଉ ଛାଡ଼, ତୁମ୍ଭେ କାହା ଘର ଝିଅ, ପୁଣି କାହା ଘର ବୋହୂ, ତୁମ୍ଭେ କେତେ ବଡ଼। ତେଣୁ ଏ ସାଧାରଣ କଥାକୁ ନେଇ ଆଉ ଝଗଡ଼ା ନ କରି ଶୀଘ୍ର ଦ୍ୱାର ଫିଟାଅ। ଆମ୍ଭେ ଯାଇ ଆଗ ଦିଟା କଣ ଖାଉ, ତାପରେ ଯାଇ ଯୋଉ କଥା।
ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି, ଶୁଣ ହେ ଦେବ, ବାପାଣି ଛାର କେତେ ମାତର ଶରୀରକୁ ଦୁଃଖ ହେବ କି ସତେ? ମିଥ୍ୟା ବଚନକୁ ନାହିଁ ତତେ କି ସତେ? ଭଣ୍ଡି କଥା କହୁଅଛ କେତେ କି ସତେ? ବେଗେ ବାହୁଡ଼ ହେ ଜଗନ୍ନାଥେ ହେ ସତେ। ମୋ ଆଗରେ ସେ ଭଣ୍ଡେଇବା କଥା କୁହ ନାହିଁ। ଯିଏ ସୃଷ୍ଟି କରିଛି, ଯିଏ ଏ ସୃଷ୍ଟିକୁ ପାଳୁଛି, ଜଳ, ସ୍ଥଳ, ପବନ, ଆକାଶ ଯାହାଠାରୁ ସୃଷ୍ଟି, ତାଙ୍କୁ ଏ ଛାର ପାଣି ପବନ କଣ କରିପାରିବ? ରଖ ସେ ତୁମର କଅଁଳିଆ କଥା, ଫେରି ଯାଉ ଏଠୁ ମୁଁ କହୁଛି।
ବୋଲନ୍ତି ଶ୍ରୀଧର, ଶୁଣ ନାରୀ ବର, ଅଧିକ କହିବୁ କେତେ? ବଚନ ପ୍ରକାଶି ସିଂହ ଦ୍ୱାରେ ବସି, ଦେହ ଥରିଲାଣି ଶୀତେ ଗୋ କେତେ। ତୁଚ୍ଛା କଥାକୁ ଝଗଡ଼ା ଏତେ ଗୋ କେତେ। ଯେତେ ଛିଙ୍ଗାସି କହିଲ ମୋତେ ଗୋ କେତେ। ବେଗେ ବାହୁଡ଼ ହେ ଜଗନ୍ନାଥେ ଗୋ କେତେ। କଣ କହିଲ ମହାଲକ୍ଷ୍ମୀ? ମୋତେ ତୁମେ ବାହୁଡ଼ି ଯିବାକୁ କହିଲ? ମୋ ବିନା ତୁମ୍ଭେ ରହିପାରିବ ତ? ମୁଁ ତ ତୁମକୁ ଛାଡ଼ି ରହିପାରିଲି ନାହିଁ ଯେ 9 ଦିନଟା ମୋତେ 9 ବର୍ଷ ପରି ଲାଗିଲା। ଖାଲି ଭାଇଙ୍କ ଭୟରେ ସିନା କିଛି କହିପାରିଲି ନାହିଁ। ଭାବିଲି ସାଙ୍ଗରେ ତ ଆଣିଛନ୍ତି, ଯେଉଁଦିନ ଫେରିବାକୁ କହିବେ ଫେରିବି। କିନ୍ତୁ ମୋର ବା ଚାରା କେତେ? ତୁମ୍ଭେ ଯେଉଁଦିନ ଠାରୁ ଗୁଣ୍ଡିଚା ମନ୍ଦିରରେ ମୋତେ ଦେଖା କରି ଆସିଛ, ସେହି ଦିନଠାରୁ ମୋର ତୁମ୍ଭ ବ୍ୟତୀତ ଆଉ କିଛି ମନେ ପଡୁନାହିଁ। ଭାବୁଛି ନ ଖାଇ ଏ ଶରୀର ଶୁଖିନି ଯେ ତୁମ କଥା ଭାବି ଭାବି ଶରୀରଟା ମୋର କ୍ଷୀଣ ହୋଇଯାଇଛି। ହଉ, ଯାହା ହେବାର ହେଲାଣି, ଯାହା କହିବାର କହିଲଣି, ଏବେ ଦ୍ୱାର ଫିଟାଅ, ଆମ୍ଭେ ମନ୍ଦିରକୁ ଯିବୁ।
ବୋଲନ୍ତି କମଳା, ଶୁଣ ନନ୍ଦ ବଳା, ନ କୁହ ଏମନ୍ତ ବାଣୀ। କ୍ଷୁଧା ତୃଷା ମାନ ନବୋଧି ଅଙ୍ଗେଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ। ଯେତେ କହିଲେ ଲଜା ନ ପାଅ ହେ ଯାଅ। ଆମ୍ଭେ ଆଗେ ଏହା ନାହିଁ କୁହ ଯାଅ। ତୁମ୍ଭେ ଅଟ ବଡ଼ ଘର ପୁଅ ହେ ଯାଅ। ତୁମ୍ଭ ଭଉଣୀ କି ସଙ୍ଗେ ନିଅ ହେ ଯାଅ। ନାଇଁ ନାଇଁ, ମୁଁ ବଡ଼ ଘର ଝିଅ ନୁହେଁ, ତୁମ୍ଭେ ବଡ଼ ଘରର ପୁଅ। କାହିଁକି ନା ତୁମ୍ଭ ଦେଉଳର ନାମ ବଡ଼ ଦେଉଳ, ତୁମ ଦାଣ୍ଡର ନାମ ବଡ଼ ଦାଣ୍ଡ, ତୁମ ବେଶର ନାମ ବଡ଼ ସିଂହାର ଇତ୍ୟାଦି। ତେଣୁ ତୁମ୍ଭେ ବଡ଼। ମୁଁ ତ ସାରା ଚାଣ୍ଡାଳୁଣୀ, ଅତି ଛୋଟ। ଯେତେ କହିଲେ ବି ତୁମକୁ ଲଜ୍ଜା ଲାଗିବ। ଆହୁରି ଗେଲେଇ କହୁଛ ଦୁଆର ଫିଟା। ତମର ସେ ଗେଲା ଭଉଣୀ କି ଆଗରେ କହିବ ଯେ ତାକୁ ଶୋଭା ପାଇବ।
ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମ୍ଭେ ବା କହିଲେ କବାଟ ଫେରିବେ ବରୁଣ ରାଜା ତନଇ ହେ ହରି। ତୁମ୍ଭେ ବଚନ କହୁଛି ଟାଳି ହେ ହରି, ଆମ୍ଭ କଥାକୁ ହୁଏ ପ୍ରଜ୍ୱଳି ହେ ହରି। ପଛ ଆଡ଼କୁ ଦେବନି ଗାଳି ହେ ହରି। ଭାଇ, ଆପଣ ମୋତେ ଭୁଲ ବୁଝିବେନି। ଆପଣ ତ ଦେଖୁଛନ୍ତି ମୋ କଥାକୁ ସେ ଟେରିଟା କିପରି ନିୟମନ ହେଉଛି। ମୋ କଥା ତ ରଖୁନାହିଁ, ସୁଭଦ୍ରା କଥା ତ ଛାଡ଼, ତୁମେ ଅବା କହିଲେ ତୁମ କଥା ରଖିପାରେ। ତେଣୁ ଆପଣ ଟିକେ କୁହନ୍ତୁ ନା, କେଜାଣି ଅବା ସେ ଦ୍ୱାର ଫିଟାଇବେ। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି, ଶୁଣ କମଳା, ଘୋଷ ଯାତ୍ରା ସାରି ଅଇଲୁଣି ଫେରି, ତହିଁ ଅବିଗୁଣ ହେଲା ସେ ହଟ। ତୁଚ୍ଛା କଥାକୁ ଏତେ ଚହଟ ଗୋ ହଟ, ବେଗେ ଫିଟାଇ ଦିଅ କବାଟ ସେ ହଟ। ତୁମ୍ଭେ ବଡ଼ ଘର ହଟ ସେ ହଟ। ବୋହୂ, ତୁମ୍ଭେ କେତେ ବଡ଼ ଘରର ଝିଅ, ତୁଚ୍ଛା କଥାଟାରେ ଏ ଜଗାକୁ ବାହାରେ ରଖି କାହିଁକି ଲୋକ ହସା କରାଉଛ କହିଲ? ହଉ ହଉ, ତୁମ୍ଭେ ଜାଣିଛ ଆମ୍ଭେ ଘୋଷଯାତ୍ରା ଶେଷ କରି ଘରକୁ ଫେରିଲୁଣି। ତୁମକୁ ସାଙ୍ଗରେ ନ ନବାଟା ଅବଶ୍ୟ ଭୁଲ ହେଇଛି। ତୁମକୁ ସାଙ୍ଗରେ ନେଇଥିଲେ ଆମ୍ଭକୁ ବାଳଭୋଗ ଖାଇବାକୁ ପଡ଼ିନଥାନ୍ତା। ଯାହା ହେଲେ ବି ତୁମ୍ଭେ ଦିଟା ଫୁଟାଇ ଆମ୍ଭକୁ ଦେଇଥାନ୍ତ। ହଉ ହଉ ମା, ବେଗେ ଦ୍ୱାର ଫିଟାଇବଟି, ସେ ଜଗାଟା ଭିତରକୁ ଆସୁ।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ। ଧୀର ଧୀର କରି ଗୋ ହରି, ଦେଖି ଆନନ୍ଦ ସିନ୍ଧୁ କୁମାରୀ ସେ ହରି, ଯାଇ ସିଂହାସନେ ବିଜେ କରି ସେ ହରି। ସଖୀ, ମୁଁ ୟାଙ୍କ ନିକଟରେ ହାରି ଯାଇଥିଲି। କଣ କରିବି? ବଡ଼ ଭାଇ ତ କହିଲେଣି, ତାଙ୍କ କଥାକୁ ମୁଁ ବା କିପରି ଅବମାନନା କରିବି? ଯାଅ ଯାଅ, ଶୀଘ୍ର ଦୁଆର ଫିଟାଇ ଦିଅ। ଠାକୁର ସିଂହାସନକୁ ବିଜେ କରନ୍ତୁ। ମୋତେ ଆଉ ସଙ୍ଗରେ ନନେଲେ ନାହିଁ। ଆନନ୍ଦ ବିଶ୍ୱ ଆନନ୍ଦ ସଂସାର ସୁଖ ଆନନ୍ଦ ପୃଥିବୀ ଶସ୍ୟଶାଳୀ ଆନନ୍ଦ ସମସ୍ତ ଦାତା ଭୋକ୍ତା ଉଦ୍ୟୋଗମାନଙ୍କର ସମସ୍ତ ଗ୍ରହାଧିକ ଖଣ୍ଡନ ଆନନ୍ଦ
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଏବେ ଆସିଲି, ଆପଣ ତ ଦେଖିଲେ ନୀଳାଦ୍ରି ବିଜୟ। ନୀଳାଦ୍ରି ବିଜୟ ସାରି ଠାକୁର ଗଲେ ମନ୍ଦିର ଭିତରକୁ। ତାପରେ ରସଗୋଲା ବଣ୍ଟନ ହେଲା। ରସଗୋଲା ନେଇକି ଆସିଲି। ବହୁତ ଭିଡ଼ ଭିତରେ, ଠେଲା ପେଲା ଭିତରେ ଆସିଲି। ଯାହା ହଉ, ଆପଣ ବି ଦେଖିଲେ ପ୍ରଭୁଙ୍କର ନୀଳାଦ୍ରି ବିଜୟ କେମିତି ହେଲା। ଆଉ ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛି। ତ ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ଚାଲନ୍ତୁ, ଜୟ ଜଗନ୍ନାଥ, ଶୁଭରାତ୍ରି।